ନମସ୍କାର, ୟୁଟ୍ୟୁବ୍ ପ୍ରାଇମ୍କୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ସଠିକ୍ ଖବର ଆପଣ ନିଜ ପାଇପାରିବେ। ବଙ୍ଗୋପସାଗର ନିକଟରେ ଅନୁଷ୍ଠିତ ହୋଇଥିବା ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାର 13ଟି ଜିଲ୍ଲାରେ ଏବଂ କିଛି 9ଟି ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 2022-23 ବଜେଟ୍ ଅଧିବେଶନରେ ଓଡିଶାକୁ ଅନୁଦାନ ମିଳିଛି 9734 କୋଟି ଟଙ୍କାର। ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ସିରିଜ୍ ଅନୁଷ୍ଠିତ ହେବାକୁ ଥିବା ସିରିଜରେ ଚାରି କ୍ରିକେଟରଙ୍କୁ, ଇଣ୍ଡିଆର ଚାରି କ୍ରିକେଟରଙ୍କ ସହିତ ତିନୋଟି ସପୋର୍ଟ ଷ୍ଟାଫଙ୍କୁ କରୋନା ପଜିଟିଭ୍ ନିର୍ଣ୍ଣୟ କରାଯାଇଛି। ସେମାନେ ଏହି ସିରିଜରେ ଆଗକୁ ଖେଳିବେ କି ନାହିଁ, ଏହା ପୁନଶ୍ଚ ଟେଷ୍ଟ ପରେ ନିର୍ଦ୍ଧାରିତ କରାଯିବ। ସମିତି ସଭ୍ୟ ପ୍ରାର୍ଥୀ, କଟକ ଜିଲ୍ଲାର ସମିତି ସଭ୍ୟ ପ୍ରାର୍ଥୀ ପୁସିଂ କାର୍ଡ଼ ପ୍ରିଣ୍ଟ କରିବାକୁ ଯାଇଥିବା ସମୟରେ କୌଣସି ନିଖୋଜ ହୋଇଅଛନ୍ତି ଏବଂ ଆଜିଠୁ ବଙ୍ଗୋପସାଗରରେ ଅନୁଷ୍ଠିତ ହୋଇଥିବା ଲଘୁଚାପ ପାଇଁ 13ଟି ଜିଲ୍ଲାରେ ଅତିରୁ ଅତ୍ୟଧିକ ପ୍ରବଳ ବର୍ଷା ହୋଇପାରେ ଏବଂ ୱେଷ୍ଟବେଙ୍ଗଲରେ ଆଜିଠୁ ବିଦ୍ୟାଳୟ ଖୋଲା, ପିଲାମାନେ ଅଫଲାଇନରେ କ୍ଲାସ୍ କରିପାରିବେ। ଓକେ, thank you. ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।